ନମସ୍କାର, ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଲୋକସଭାର ବାଚସ୍ପତିଙ୍କ ନାଁରେ ଆସିଛି ଅନାସ୍ଥା ପ୍ରସ୍ତାବ ଏବଂ ଲୋକସଭାରେ ବିରୋଧୀ ଦଳ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିଛି ତାକୁ ନେଇ ଏ ଭିଡ଼ିଓ। ଏବଂ ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ବହୁତ ଜୋର ଆଲୋଚନା ହେଉଛି ଏସବୁ ପ୍ରୋସେସକୁ ନେଇକି। ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ କହିବି ଯେ ଲୋକସଭାର ବାଚସ୍ପତିଙ୍କୁ କେମିତି ବାହାର କରାଯାଇଥାଏ ଏବଂ ପୂର୍ବରୁ ବା ଅତୀତରେ ଏମିତି କେବେ ପ୍ରୟାସ ହେଇଛି କି ନାହିଁ ଏବଂ କେତେଜଣ ବାଚସ୍ପତି ବାହାରିଛନ୍ତି, ଏ କମ୍ପ୍ଲିଟ୍ ପ୍ରୋସେସକୁ ମୁଁ ଆପଣଙ୍କର ଭିଡ଼ିଓ ମାଧ୍ୟମରେ କହିବି। ଡେରି ନକରି ଷ୍ଟାର୍ଟ କରିବା। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ସୋ ବର୍ତ୍ତମାନ ଆପଣଙ୍କ ଦେଖନ୍ତୁ, ଏଇ ନ୍ୟୁଜ୍ରେ "No confidence motion against Om Birla", ମାନେ ଆମେ ଓଡ଼ିଆରେ କହିପାରିବା ଅନାସ୍ଥା ପ୍ରସ୍ତାବ। ବର୍ତ୍ତମାନ what happens now? କ'ଣ କରାଯାଉଛି ବର୍ତ୍ତମାନ? ଅପୋଜିସନ ପାର୍ଟି ଯେଉଁ ନେଇକି ଆସିଛି ଓମ୍ ବିର୍ଲାଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ, ପ୍ରଥମ କଥା ତ କାହିଁକି ଆସିଲା କଥାଟା? ଯଦି ଆମେ ଅପୋଜିସନ ପାର୍ଟିର ଓଭରଭ୍ୟୁକୁ ଲକ୍ଷ୍ୟ କରିବା, ତାଙ୍କ ଅବଜେକ୍ଟିଭ ବା ପ୍ରସ୍ପେକ୍ଟିଭ ଲକ୍ଷ୍ୟ କରିବା, ଲୋକସଭାର ଯିଏ ବାଚସ୍ପତି, ଆମେ ଆଶା କରୁ କି ସିଏ ଶାସକ ଦଳରୁ ଆସିଥିଲେ ବି ସିଏ ସଂସଦରେ ଯେତେବେଳେ ଲୋକସଭାର ଅଧ୍ୟକ୍ଷତା କରୁଥିବେ, ସେତେବେଳେ ସିଏ ଇମ୍ପାର୍ସିଆଲ ଅର୍ଥାତ୍ ନିରପେକ୍ଷ ରହିବେ, ଉଭୟ ଶାସକ ଦଳ ଏବଂ ବିରୋଧୀ ଦଳକୁ ସମାନ ଦୃଷ୍ଟିରେ ଦେଖିବେ ଏବଂ ଉଭୟଙ୍କୁ ସମାନ ସୁଯୋଗ ଦେବେ, ଗୋଟେ ବାଲାନ୍ସ ମେଣ୍ଟେନ୍ କରିବେ। ଯେତେବେଳେ ବର୍ତ୍ତମାନ ଓମ୍ ବିର୍ଲାଙ୍କୁ ସେମିତି ନିରପେକ୍ଷ ଭାବରେ ଅବଲମ୍ବନ ନ କରିବାର ଅପୋଜିସନ ପାର୍ଟି ଉପଲବ୍ଧି କରୁଛି ଏବଂ ସେତେବେଳେ ହିଁ ସେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି। ଓମ୍ ବିର୍ଲାଙ୍କର ଯେଉଁ ରହିଛି କଥା, ଯେମିତିକି ମୋଦିଙ୍କ ବିଷୟରେ କହିବା ଯେ ମୋଦିଙ୍କୁ ମୁଁ ମନା କରିଥିଲି ଆଣିବା ପାଇଁ, ଏସବୁ ବହୁତ ଭିତରେ ରାଜନୀତି ଭିତରେ ବର୍ତ୍ତମାନ ଅନାସ୍ଥା ପ୍ରସ୍ତାବର କଥା ଆସିଛି। ବର୍ତ୍ତମାନ କେମିତି କ'ଣ ପ୍ରୋସିଜର ମୁଁ ଆପଣଙ୍କୁ କହିବି। ଇଏ ହେଉଛି ନ୍ୟୁଜ୍, ଦେଖନ୍ତୁ, ଫେବୃଆରୀ 10 ଦିନ ଟ୍ୟୁଜଡେ ଦିନ ଇଏ ଆସିଛି ଏବଂ ମୁଁ ଆପଣଙ୍କୁ ଆଜି ଭିଡ଼ିଓ ବନାଉଛି, ସେତେବେଳଠୁ ଓମ୍ ବିର୍ଲା ଆଉ ଲୋକସଭାକୁ ଆସୁନାହାନ୍ତି। ସୋ କଂଗ୍ରେସ ପାର୍ଟି ଆଟାକ୍ କରିଛି ବିର୍ଲା ଉପରେ, ମାନେ ଆମେ ଫିଜିକାଲ ଆଟାକ୍ ନୁହେଁ, ଆମର ମୋରାଲ ଯୋଉଟାକି ଆମେ ପଲିସିଜ ବା ପ୍ରୋସେସ ଦ୍ୱାରା ଯୋଉଟା କରାଯାଉଛି, ମାନେ କ୍ରିଟିସିଜମ କରାଯାଉଛି। ଏବଂ ଲିଡର ଅଫ ଅପୋଜିସନ ନିହାତି ଭାବରେ ଯୋଉ ଏମ୍ ଏମ୍ ନରବଣେଙ୍କ ଯୋଉ ଅନପବ୍ଲିଶଡ ବୁକ୍କୁ ନେଇକି ଯେତେବେଳେ ବିବାଦ ଦେଖାଯାଇଥିଲା ଲୋକସଭାରେ, ଯେତେବେଳେ ତାଙ୍କୁ କହିବା ପାଇଁ ଦେଲେ ନାହିଁ, ମୋଦିଙ୍କୁ ଆସିବା ପାଇଁ ଦେଲେ ନାହିଁ, ମୋଦିଙ୍କୁ ମନା କଲେ ଆସିବା ପାଇଁ, ବିରୋଧୀ ଦଳ ଖୋଜିଲେ ବଟ୍ ଆନ୍ସର ପାଇଲେ ନାହିଁ, ଏମିତି ବହୁତ ଜିନିଷ ହେଲା ପରେ ବର୍ତ୍ତମାନ ଲୋକସଭାର ବାଚସ୍ପତିଙ୍କ ନାଁରେ ଏଇ ଅପୋଜିସନ ଆସିଛି। ବର୍ତ୍ତମାନ ଦେଖିବା ଯେ ଲୋକସଭାର ବାଚସ୍ପତିଙ୍କୁ କେମିତି ମାନେ ବାହାର କରାଯାଇପାରିବ ବା ସମ୍ବିଧାନ କ'ଣ ଲେଖା ହେଇଛି କି? ହଁ, ସମ୍ବିଧାନ ଏବଂ ଲୋକସଭାର ରୁଲ୍ସ ପ୍ରୋସିଜିଅର୍ସରେ ଆପଣଙ୍କର ଏସବୁ ଜିନିଷ ଦେଖିବା ପାଇଁ ମିଳେ। ଭାରତୀୟ ସମ୍ବିଧାନର ଆର୍ଟିକଲ 94 କ୍ଲଜ ସିରେ ଲେଖାଯାଇଛି, "Removal is possible by resolution passed by majority all of then member of Lok Sabha." ଲୋକସଭାରେ ମେଜରିଟିରେ ଯଦି ପାସ୍ ହେଉଛି ଏ ପ୍ରପୋଜାଲ, ତାହେଲେ ଲୋକସଭା ସ୍ପିକରକୁ ବାହାର କରାଯାଇପାରିବ ଏବଂ ଏ provision applies only to the Lok Sabha, not the Rajya Sabha. କାହିଁକି ନା ଲୋକସଭାର ମେମ୍ବର ହିଁ ଜଣେ ଲୋକସଭାର ବାଚସ୍ପତି ବା ସ୍ପିକର ହେଇଥାନ୍ତି। ତ ସ୍ପିକର ବା ଲୋକସଭାରେ ବାହାର କରିବା ପାଇଁ ରାଜ୍ୟସଭାରେ କୌଣସି ସମର୍ଥନ ଲୋଡ଼ା ନାହିଁ। ଇଏ କେବଳ ଭୋଟିଂ ଆପଣଙ୍କର ଲୋକସଭାରେ ହିଁ ହେଇଥିବ। ତା ସହ ଦେଖିବା ପ୍ରୋସିଜିଅର କ'ଣ ରିମୁଭ୍ କରିବା ପାଇଁ ଲୋକସଭା ସ୍ପିକର ଅର୍ ଡେପୁଟି ସ୍ପିକରକୁ। ଗୋଟେ ମେମ୍ବର ରିମୁଭାଲ ନିହାତି ସବମିଟ୍ କରିବେ ଗୋଟେ ରିଟେନ୍ ନୋଟିସ୍। କାହାକୁ ନା ଲୋକସଭାର ଯିଏ ସେକ୍ରେଟାରୀ ଜେନେରାଲ ଥିବେ, ଲୋକସଭାର ସେକ୍ରେଟାରୀ ଜେନେରାଲକୁ ସିଏ ଗୋଟେ ରିଟିନ୍ ଲିଖିତ ଆକାରରେ ନୋଟିସ୍ ଦେବେ। ସେଇ ନୋଟିସକୁ ଦୁଇ ଜଣ ବା ତାଠୁ ଅଧିକ ମେମ୍ବର ସାଇନ୍ କରିବେ ଏବଂ ନିହାତି ଭାବରେ ଆପଣଙ୍କର 14 ଦିନ ପର୍ଯ୍ୟନ୍ତ କୌଣସି ଜିନିଷ ହେଇପାରିବନି। ବର୍ତ୍ତମାନ ଏବେ ନୋଟିସ୍ ପିରିୟଡ଼ ଚାଲିଛି, ହେଲା, moved unless in at least 14 days in given. ତ ଏବେ ନୋଟିସ୍ ପିରିୟଡ଼ ଚାଲିଛି। After receipt, a motion for leave to move a resolution listed in the list of business in the member's name, ତାଙ୍କ ନାଁରେ ଆସିବ। The date fixed must be any day after the 14 days notice period, follow which the house may consider the motion as per rules. ଅର୍ଥାତ୍ ବର୍ତ୍ତମାନ 14 ଦିନର ନୋଟିସ୍ ପିରିୟଡ଼ ଚାଲିଛି, ଅଲରେଡ଼ି ଇନିସିଏଟ୍ ହେଇସାରିଛି। 14 ଦିନ ନୋଟିସ୍ ପିରିୟଡ଼ ପରେ ଆପଣଙ୍କର ଏ ଭୋଟିଂ ପାଇଁ ପ୍ରପୋଜାଲଟା ଆସିଥାଏ, ବୁଝିପାରିଲେ? ତେଣୁ ଇଏ ଆପଣଙ୍କର ଯଦି ମୁଁ ଦେଖିବି ଟିକେ, ହଁ, ତ ଇଏ ଆପଣଙ୍କର ପ୍ରୋସେସ ରହୁଛି, ଏମିତି ହିଁ ବାହାରିବେ ଆପଣଙ୍କର, ବାହାରି ପାରନ୍ତି। ତ ଇଏ ରହୁଛି କଥା। ଅତୀତରେ ବି ଆପଣମାନଙ୍କର ଏଟା ଆସିଛି, ଆପଣଙ୍କର ରିମୁଭାଲ ପାଇଁ ଆସିଛି କଥା, ମାନେ କିନ୍ତୁ ତିନି ତିନି ଥର ଆସିଛି। ପ୍ରଥମ ବାଚସ୍ପତି ଜି.ଭି. ମାବଳଙ୍କର ନାଁରେ ବି ଆସିଛି, କିନ୍ତୁ ତିନି ତିନି ଥର ଆସିଛି ଅଲରେଡ଼ି ଲୋକସଭା ସ୍ପିକରଙ୍କ ନାଁରେ ରିମୁଭାଲ ପ୍ରୋସେସ୍ ଇନିସିଏଟ୍ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ବି ସ୍ପିକର ଆପଣଙ୍କର ରିମୁଭ୍ଡ ହେଇନାହାନ୍ତି। ୟାକୁ ବି ଆମ ଲକ୍ଷ୍ୟ କରିବା ପାଇଁ ପଡ଼ିବ। ତେଣୁ ଓମ୍ ବିର୍ଲାଙ୍କ ନାଁରେ ଆସିଛି, ବର୍ତ୍ତମାନ 14 ଦିନ ନୋଟିସ୍ ପିରିୟଡ଼ ଚାଲିଛି। ନୋଟିସ୍ ପିରିୟଡ଼ ପରେ କ'ଣ ହେବ ସେଟା ତ ପରବର୍ତ୍ତୀ କଥା। କିନ୍ତୁ ଯଦି ଆମେ ସଂଖ୍ୟାର ଖେଳ ଦେଖିବା, ତାହେଲେ କାହିଁକି ଲୋକସଭାର ବାଚସ୍ପତିଙ୍କୁ ବାହାର କରା ନ ଯାଇପାରେ, ତାର ପ୍ରୋବାବିଲିଟି ବହୁତ କମ୍ ଥାଏ। ତା କାରଣ ହେଉଛି ଯେ ଲୋକସଭାରେ ମେଜରିଟି ଭୋଟ ଆପଣଙ୍କର ରୁଲିଂ ପାର୍ଟିକୁ ରହିଥାଏ। ରୁଲିଂ ପାର୍ଟି ପାଖରେ ମେଜରିଟି ଭୋଟ ଥାଏ ବା ମେଜରିଟି ସିଟ୍ ରହିଥାଏ। ସେଥିପାଇଁ ମେଜରିଟି ଅପୋଜିସନ୍ ପାର୍ଟି ପାଖରେ ଆସିବା ଦୁରୂହ ବେପାର ହୋଇ ଉଠେ, କାହିଁକି ନା ଅପୋଜିସନ୍ ପାର୍ଟି ପାଖରେ ମେଜରିଟି ନାହିଁ। ତ ଲୋକସଭାର ସ୍ପିକରକୁ ବାହାର କରିବା ପାଇଁ ହେଲେ ମେଜରିଟି ଦରକାର ଏବଂ ମେଜରିଟି ସଭ୍ୟଙ୍କ ସଂଖ୍ୟା ସବୁବେଳେ ରୁଲିଂ ପାର୍ଟି ପାଖରେ ଥାଏ ଏବଂ ଲୋକସଭାର ସ୍ପିକର ଯିଏ ରୁଲିଂ ପାର୍ଟିରୁ ହିଁ ଆସିଥାନ୍ତି। ଇଏ ଆମ ଦେଶରେ ଗୋଟେ କନଭେନସନ୍ ବା ଗୋଟେ ପ୍ରଥା, ନିୟମ ଲେଖାଯାଇଛି ଯେ ସବୁ ମାନେ ଗୋଟେ ଇଲେକ୍ସନ ହବ ସ୍ପିକରଙ୍କର ଏବଂ ଯିଏ ଜିତିବେ ସେ ସ୍ପିକର ହେବେ। କିନ୍ତୁ ଆମ ଦେଶରେ ଇଲେକ୍ସନ କରାଯାଏ ନାହିଁ। ଯେହେତୁ ଇଲେକ୍ସନ କଲେ ବାଇ ଡିଫଲ୍ଟ ଯିଏ ଲୋକସଭାରେ ସ୍ପିକର ମାନେ ସିଏ ହେବେ ଯିଏ ରୁଲିଂ ପାର୍ଟିକୁ ବିଲଙ୍ଗସ୍ କରୁଥିବେ। କିନ୍ତୁ ଆମର ଏଇ ଜିନିଷଟା ୟୁକେରୁ ଆମେ ଆଣିଛୁ। କିନ୍ତୁ ମୁଁ ଏଠି ଗୋଟେ କଥା କହି ରଖିବା ପାଇଁ ଚାହିଁବି, ୟୁକେରେ ଆପଣଙ୍କର ବାଚସ୍ପତି ମାନେ ୟୁକେରୁ ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟକୁ ଆମେ ଆଣିଛୁ, ଯାହାଦ୍ୱାରା ଆମ ସଂସଦ ଚାଲିଛି। ସ୍ପିକର, ଡେପୁଟି ସ୍ପିକର, ଏସବୁ କଥା ପାର୍ଲାମେଣ୍ଟର କନସେପ୍ଟ ଗୁଡ଼ାକ ଆମେ ୟୁକେରୁ ଆଣିଛୁ ବା ଇଂଲଣ୍ଡରୁ ଆଣିଛୁ। କିନ୍ତୁ ୟୁକେର କନସେପ୍ଟରୁ ଆମେ ଏଇ ଜିନିଷଟା ମିସମ୍ୟାଚ୍ ହେଉଛି। ୟୁକେରେ କ'ଣ ହୁଏ ବା ୟୁନାଇଟେଡ୍ କିଙ୍ଗଡମ୍ରେ କ'ଣ ହୁଏ ନା, ଆପଣଙ୍କର ୱାନ୍ସ ଜଣେ ସ୍ପିକର ଆସି ସାରୁଛନ୍ତି, ସ୍ପିକର ଆସି ସାରିଲା ପରେ ଆପଣଙ୍କର ସିଏ କ'ଣ ହୁଅନ୍ତି ନା, ସିଏ ତାଙ୍କ ପାର୍ଟିରୁ ଇସ୍ତଫା ଦିଅନ୍ତି। ଅର୍ଥାତ୍ ସେ ପିଓରଲି ଇମ୍ପାର୍ସିଆଲ ହିସାବରେ କାମ କରନ୍ତି ସମସ୍ତଙ୍କ ପାଇଁ। କିନ୍ତୁ ଆମ ଦେଶରେ ସିଏ ରୁଲିଂ ପାର୍ଟିରୁ ଇସ୍ତଫା ଦିଅନ୍ତି ନାହିଁ। ହଁ, ଆମ ଦେଶରେ ବି ଏକ୍ସପେକ୍ଟ କରାଯାଏ ତାଙ୍କୁ ଇମ୍ପାର୍ସିଆଲ ରହିବା ପାଇଁ, କିନ୍ତୁ ସେ ରୁଲିଂ ପାର୍ଟିରୁ ଇସ୍ତଫା ଦିଅନ୍ତି ନାହିଁ, ରୁଲିଂ ପାର୍ଟିର ମେମ୍ବର ହିସାବରେ ରୁହନ୍ତି। କିନ୍ତୁ ହଁ, କୌଣସି ସରକାରୀ କାର୍ଯ୍ୟକ୍ରମ ଛଡ଼ା ଦଳୀୟ କାର୍ଯ୍ୟକ୍ରମରେ ବା ପଲିଟିକାଲ ପାର୍ଟି କାମରେ ତାଙ୍କୁ ଦେଖିବା ପାଇଁ ମିଳିବ ନାହିଁ ବା ତାଙ୍କୁ ଏଲାଉଡ୍ ନୁହନ୍ତି, କାହିଁକିନା ଇମ୍ପାର୍ସିଆଲ ରହିବା ପାଇଁ ପଡ଼ିବ। କିନ୍ତୁ ପାର୍ଟିର ମେମ୍ବର ଥାଆନ୍ତି। ସୋ ୟୁକେରେ କିନ୍ତୁ ଯିଏ ବାଚସ୍ପତି ହୁଅନ୍ତି ସେ ପାର୍ଟିରୁ ଇସ୍ତଫା ଦିଅନ୍ତି, ଯାହାଫଳରେ ତାଙ୍କର ଇମ୍ପାର୍ସିଆଲିଟି ବେଶୀ ରହିଥାଏ ଇନ୍ କମ୍ପେୟାର ଟୁ ଇଣ୍ଡିଆ। ଇଣ୍ଡିଆରେ ସେଟା ରହିବା ସମ୍ଭବପର ନୁହେଁ ବା ଆମେ ଏକ୍ସପେକ୍ଟ କରିବା ଯେ ଇମ୍ପାର୍ସିଆଲ ରହିବା, ଇଏ ହାସ୍ୟାସ୍ପଦ କଥା। କିନ୍ତୁ ଯଦି ଷ୍ଟେଚର ଭଲ ଥାଏ, ତାହେଲେ ଲୋକସଭାର ସ୍ପିକର ନିହାତି ଭାବରେ ମାନେ ଇମ୍ପାର୍ସିଆଲିଟି ବଜାଇ ରଖିପାରିବେ। ତ ୟାକୁ ନେଇକି ଆପଣଙ୍କର ମତାମତ କ'ଣ ରହିଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିଲି ଯେ ବାଚସ୍ପତିଙ୍କ ନାଁରେ କ'ଣ ଏଲିଗେସନ୍ ଆସୁଛି, କେମିତି ପ୍ରୋସିଜିଅର ଏଟା ହୁଏ, କେଉଁ ଆର୍ଟିକଲରେ ସମ୍ବିଧାନ ଲେଖା ହେଇଛି ଏବଂ ଆଗରୁ କେହି ଇମ୍ପିଚ୍ଡ ବା ରିମୁଭ୍ଡ ହେଇଛନ୍ତି କି ନାହିଁ, ଏସବୁ ଜିନିଷରେ ମୁଁ ଆପଣଙ୍କୁ କହିଲି। ବାକି ଏହା ରହିଲା ଆପଣମାନଙ୍କ ପାଇଁ ଭିଡ଼ିଓଜରେ କଣ୍ଟେଣ୍ଟ। ଆପଣଙ୍କର ମତାମତ ଅପେକ୍ଷାରେ ମୁଁ ରହିଲି। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।